ପ୍ରଥମ ଦିନରେ ସ୍ୱାଭାବିକ ଚାଲିଛି ବିଧାନସଭାର ଗୃହ କାର୍ଯ୍ୟ। ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ନୂଆ ମନ୍ତ୍ରୀ। ସେପଟେ ସରକାରକୁ ଘେରିବାକୁ ବିରୋଧୀଙ୍କ ରଣନୀତି। ବିଜୁଳି ପ୍ରସଙ୍ଗରେ ଆଣିଲେ ମୁଲତବୀ ନୋଟିସ୍। ଆଜି 2022-23 ଆର୍ଥିକ ବର୍ଷ ପାଇଁ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଶିବସେନାରୁ ବିଦା ହେଲେ ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବହିଷ୍କୃତ କଲେ ଉଦ୍ଧବ ଠାକରେ। ସେପଟେ ଆଜି ମୁମ୍ବାଇ ଫେରିବେ ବିଦ୍ରୋହୀ ବିଧାୟକ। 4 ତାରିଖରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବ ନୂଆ ସରକାର। ପୁଣି ସ୍ପାଇସ୍ ଜେଟ୍ ବିମାନର ଜରୁରୀ ଅବତରଣ। ଦିଲ୍ଲୀରୁ ଜବଲପୁର ଯାଉଥିବା ବେଳେ କ୍ୟାବିନ୍ରେ ଧୂଆଁ ବାହାରୁଥିବା ଦେଖିଥିଲେ ପାଇଲଟ। ତୁରନ୍ତ ଦିଲ୍ଲୀ ଏୟାରପୋର୍ଟକୁ ଫେରାଇ ଅଣାଗଲା ବିମାନ। ସ୍ପାଇସ୍ ଜେଟ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ। ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡରେ ମାନବୀୟ ଲୀଳାଖେଳା କରିଲେ ମହାପ୍ରଭୁ। ଆଜି ଅନୁଷ୍ଠିତ ହେବ ଆଡ଼ପ ମଣ୍ଡପ ବିଜେ ନୀତି। ରତ୍ନ ସିଂହାସନରୁ ଦର୍ଶନ ଦେଉଥିବା ମହାବାହୁ ଜନ୍ମ ବେଦୀରୁ ଦେବେ ଦର୍ଶନ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଡିଆରଡିଓ ପକ୍ଷରୁ ଦେଶର ପ୍ରଥମ ମାନବ ବିହୀନ ଯୁଦ୍ଧ ବିମାନର ଉଡ଼ାଣ ସଫଳ। ସେନାର ବଢ଼ିବ ଶକ୍ତି। ନିକ୍ଷେପ କରିପାରିବ ଲେଜର ଗାଇଡେଡ୍ ବୋମା। ଆକାଶରୁ ଭୂପୃଷ୍ଠକୁ ମାଡ଼ କରିପାରିବ ମିସାଇଲ୍। ବିଦ୍ୟୁତ୍ ବିଲ୍ ନେଇ ପାୱାର ଫାଇନାନ୍ସ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଓଡ଼ିଶାରେ ଜାତୀୟ ହାରଠାରୁ ଯଥେଷ୍ଟ ମହଙ୍ଗା। ଜାତୀୟ ହାର ୟୁନିଟ୍ ପିଛା 5 ଟଙ୍କା 11 ପଇସା। ଓଡ଼ିଶା ଗ୍ରାହକ ଦେଉଛନ୍ତି 5 ଟଙ୍କା 22 ପଇସା।